ୱାଓ, ସିଙ୍ଗଡ଼ା! ଓ।
ଆରେ ରୁହ ରୁହ, ସେ ଗରମ ଅଛି ପରା, ତାତିଛି। ମୁଁ ଏବେ ଜଷ୍ଟ ଛାଣିକି ରଖିଲି।
ଓ।
ଦେଖିଲ ତ, ମୁଁ କହୁଥିଲି ନା ଗରମ ଅଛି, ଜିଭ ପୋଡ଼ିଯିବ ବୋଲି। ଉଫ୍, ତମେ ରୁହ। ଏଇ ନିଅ ନିଅ, ଜଲ୍ଦି ପାଣି ପିଇଦିଅ, ଠିକ୍ ହେଇଯିବ।
ଓହୋ ତୁଳସୀ, ମତେ ଯେମିତି ଲାଗୁଛି ମୋ ଜିଭ ପୁରା ଫୋଟକା ହେଇଯାଇଥାନ୍ତା।
ଠିକ୍ ହେଇଛି, ଏହା ଦରକାର ଥିଲା। କଥା ନ ମାନିଲେ ଠିକ୍ ଏଇଆ ହିଁ ହୁଏ।
ଆରେ ମୁଁ କେମିତି ମାନିଥାନ୍ତି ଯେ? ଫାର୍ଷ୍ଟ କଥା ହେଉଛି ସିଙ୍ଗଡ଼ା ତ ମୋତେ ବହୁତ ଭଲ ଲାଗେ, ଆଉ ସେକେଣ୍ଡ କଥା ହେଉଛି ପୁଣି ତମ ହାତ ତିଆରି ସିଙ୍ଗଡ଼ା ମୋତେ ଆହୁରି ଟେଷ୍ଟ ଲାଗେ, ଆଉ ସେଥିପାଇଁ ମୁଁ ଖାଇବାର ଲୋଭଟାକୁ କଣ୍ଟ୍ରୋଲ କରିପାରିଲିନି। ମୁଁ କେବେ ସିଙ୍ଗଡ଼ା ଏତେ କିଛି ଖାସ୍ ହେଇନି ମ।
ଆଚ୍ଛା ଥାଉ, ମୋ ହାତ ତିଆରି ସିଙ୍ଗଡ଼ା ଯଦି ତମକୁ ଖାଇବାକୁ ଭଲ ଲାଗୁନି ତାହେଲେ ତମେ ଆକୁ ଛୁଇଁବନି।
କିନ୍ତୁ
ବାହାର ବାହାର ମୋ କିଚେନରୁ ବାହାର, ଚାଲ ବାହାର। ଯାହାକୁ ମୋ ହାତ ତିଆରି ସିଙ୍ଗଡ଼ା ଭଲ ଲାଗିବ ସିଏ ହିଁ ଖାଇବ, ତମେ ବାହାର।
ଠିକ୍ ଅଛି, ମୁଁ ତ ସିଙ୍ଗଡ଼ା ନିଶ୍ଚୟ ଖାଇବି, କିନ୍ତୁ ହଁ ତମେ ଜଲ୍ଦି କାମ ସାରି ରେଡ଼ି ହେଇଯାଅ। ବୋଉ କ'ଣ କହିଛି ତମ ସାଙ୍ଗରେ ତମ ଘରକୁ ଯିବା ପାଇଁ।
ହଁ, ମୋର ତ ସବୁ କାମ ସରିଲାଣି ନା, ମାତ୍ର 10-15 ମିନିଟ୍ର କଥା।
ଠିକ୍ ଅଛି, ତମେ ଆସ, ମୁଁ ବାହାରୁ ୱେଟ୍ କରିଛି।
ଠିକ୍ ଅଛି।
ଚନ୍ଦନ ରୁହ। ଚନ୍ଦନ, ତମେ ଏଠି କ'ଣ କରୁଛ? ମୁଁ ତମକୁ ଘର ସାରା ଖୋଜିଲିଣି, ହେଲେ ତମେ କିଚେନରୁ ବାହାରୁଛ। ଆଚ୍ଛା, ଘରର ରୋଷେଇ ଦାୟିତ୍ୱ ଏବେ କ'ଣ ତମେ ନେଇଗଲ ନା କ'ଣ?
ଆରେ ନାଇଁ ନାଇଁ, ତୁଳସୀ କିଚେନରେ ଥିଲେ ତ ସେଥିପାଇଁ ଏମିତି ଯାଇଥିଲି।
ଠିକ ଅଛି ଚନ୍ଦନ, ଚାଲ ଆମେ ଡାନ୍ସ ପ୍ରାକ୍ଟିସ୍ କରିବା। ଯାହା ହେଲେ ବି ଆମକୁ ଡାନ୍ସରେ ଜିତିବାର ଅଛି ନା।
ଲିସା, ମୁଁ ତମକୁ ଏବେ ଟାଇମ୍ ଦେଇପାରିବିନି,
କାହିଁକି?
କାହିଁକି ନା ମେହେନ୍ଦି ଆଣିବା ପାଇଁ ମୋତେ ଆଶାର ଶାଶୁଘରକୁ ଯିବାକୁ ପଡ଼ିବ।
ଚନ୍ଦନ, ଚାଲ ଯିବା, ମୁଁ ରେଡ଼ି।
ଓ, ତା ମାନେ ତୁଳସୀ ସାଙ୍ଗରେ ଯିବ ବୋଲି ବାବୁ ଆଜି ଏତେ ଖୁସି ଅଛନ୍ତି।
ଚନ୍ଦନ, କ'ଣ ଭାବୁଛ ତମେ? ଡେରି ହେଉଛି, ଆମକୁ ପୁଣି ଶୀଘ୍ର ଯାଇ ଶୀଘ୍ର ଫେରିବାକୁ ପଡ଼ିବ।
ଚାଲ ଯିବା, ମୁଁ ବି ରେଡ଼ି।
ଚାଲ।
ଗୋଟେ ମିନିଟ୍ ଚନ୍ଦନ, ଆକ୍ଚୁଆଲି ତମେ ଦି ଜଣ ପଳେଇବ ନା, ମୁଁ ଏ ଘରେ ଏକଦମ ବୋର୍ ହେଇଯିବି। ମୁଁ ଭାବୁଥିଲି ଯେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ମତେ ତ ଲାଗୁଛି ସାରା ଜୀବନ ଏ ଲିସା ମୋ ବେକରେ ନାଗ ଫାଶ ହେଇକି ଝୁଲିବ।
ଭାବୁଛ କ'ଣ ଚନ୍ଦନ? ଚାଲ, ଆମେ ଶୀଘ୍ର ଗଲେ ପୁଣି ଶୀଘ୍ର ଫେରିବା ନା।
ଠିକ୍ ଅଛି, ଚାଲ ଚାଲ।
ଆଗ ସିଟ୍ରେ ତ ସବୁବେଳେ ମୁଁ ହିଁ ବସେ।
ସେଟ୍, ମୋ ରୁମ୍ରେ ମୋ ପର୍ସଟା ଛାଡ଼ି ଦେଇ ଆସିଲି।
ଇଏ କ'ଣ ଚନ୍ଦନ, ତମେ ଘରୁ ରେଡି ହେଇକି ଆସୁଛ ଅଥଚ ପର୍ସଟାକୁ ଛାଡ଼ି ଦେଇକି ଆସୁଛ?
ତୁଳସୀ, ତମେ ଟିକେ ମୋ ରୁମ୍କୁ ଯାଅ ନା ପ୍ଲିଜ୍। ମୋ ରୁମ୍ରେ ମୋ ପର୍ସଟା ଛାଡ଼ି ଦେଇ ଆସିଛି, ଆଉ ସେଥିରେ ଇମ୍ପୋର୍ଟାଣ୍ଟ କାର୍ଡ଼ ଗୁଡ଼ା ବି ଅଛି।
ଚନ୍ଦନ, ପର୍ସରେ ଇମ୍ପୋର୍ଟାଣ୍ଟ କାର୍ଡ ଅଛି ମାନେ ବାହାର ଲୋକ ତାକୁ ଛୁଇଁବାଟା ଠିକ୍ ନୁହେଁ। ଚନ୍ଦନ, ତମେ ଏଠି ଅପେକ୍ଷା କର, ମୁଁ ତମ ପର୍ସ ନେଇ ଆସୁଛି।
ଆରେ ତମେ ଇଏ କ'ଣ କରୁଛ? ଲିସା ପର୍ସ ଆଣିବାକୁ ଯାଇଛି ପରା।
ପର୍ସ ତ ମୋ ପାଖରେ ଅଛି ମ୍ୟାଡ଼ାମ୍। ଲିସାକୁ ଏଠି ଛାଡ଼ିକି ଯିବାର ଗୋଟେ ବାହାନା ଥିଲା।
କୋଉଠି ଅଛି ପର୍ସ? ମୁଁ ବି କେଡ଼େ ବୋକି, ଚନ୍ଦନଙ୍କ ପାଖରୁ ଆସିଲି ହେଲେ ତାଙ୍କୁ ପଚାରିବା ପାଇଁ ଭୁଲିଗଲି ଯେ ପର୍ସଟା କୋଉଠି ଅଛି। ଏବେ ପୁଣି ମୋତେ ଚନ୍ଦନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତା ମାନେ ଚନ୍ଦନ ଜାଣିଶୁଣି ବାହାନା କରି ଘର ଭିତରକୁ ମୋତେ ପର୍ସ ଆଣିବା ପାଇଁ ପଠେଇଦେଲେ। ଆସନ୍ତୁ ଆଜି।
କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ?
ତମ ପାଇଁ।
ହ୍ୱାଟ୍? ମୋ ପାଇଁ? ମୁଁ କ'ଣ କଲି?
ଆରେ ତମେ ଏମିତି ପଛରେ ବସି ରହିବ ଆଉ ଗାଡ଼ି କେମିତି ଆଗକୁ ଯିବ? ଆରେ ଆଗକୁ ଆସ।
ନା, ମୁଁ ଏଇଠି ଠିକ୍ ଅଛି।
ଠିକ୍ ଅଛି ବୋଲି କହିଦେଲେ କେମିତି ହବ? ଆଗକୁ ଆସ। ଆଉ ଯେଉଁମାନେ ଦେଖିବେ ସେମାନେ କ'ଣ କହିବେ? ତମକୁ କହିବେ ମାଲିକାଣୀ ଆଉ ମୋତେ କହିବେ ଡ୍ରାଇଭର। ଏଇଟା କ'ଣ ତମକୁ ଠିକ୍ ଲାଗିବ?
ହଁ, ମତେ ଭଲ ଲାଗିବ। ମୁଁ ମାଲିକାଣୀ ଆଉ ତମେ ଡ୍ରାଇଭର, ଡ୍ରାଇଭର, ଡ୍ରାଇଭର। ଓକେ?
ଠିକ୍ ଅଛି ବାବା, ଏବେ ତମେ ଭଲ ଭାବେ ଚିନ୍ତା କରିନିଅ। ଯେପର୍ଯ୍ୟନ୍ତ ତମେ ଆଗକୁ ନ ଆସିଛ ସେ ପର୍ଯ୍ୟନ୍ତ ଏ ଗାଡ଼ି ଟିକେ ବି ଆଗକୁ ଯିବନି। ଆଉ ଏକଥା ତମେ ଭଲ ଭାବରେ ଜାଣିଛ। ତମେ ଯଦି ଏଠି ଲେଟ୍ କରିବ ତାହେଲେ ଆମକୁ ଘରକୁ ଫେରିବା ବି ଲେଟ୍ ହେବ। ଆମେ ଯେ ଘରକୁ ଫେରିଲେ ଆଶାର ମେହେନ୍ଦି କାମ ଷ୍ଟାର୍ଟ ହେବ, ବୁଝିଲ ତ?
ଥାଉ ଥାଉ, ଏତେ ଖୁସାମତି କରିବା କିଛି ବି ଦରକାର ନାହିଁ। ତମେ ତମ ଲିସାକୁ ଡାକୁନ, ତମ ପାଖ ଫ୍ରଣ୍ଟ ସିଟ୍ରେ ସେ ତମ ପାଖରେ ବସିବ।
ଆରେ ବାବା, ମୁଁ ଫ୍ରଣ୍ଟ ସିଟ୍ର ଡୋର୍ ଏଇଥିପାଇଁ ଖୋଲିଲି ଯେ ତମେ ଆସି ବସିବ ବୋଲି। ଲିସା ଯଦି ବସିଗଲା ଏଥିରେ ମୁଁ କ'ଣ କରିବି? ତା ଛଡ଼ା ଆମ ଦୁଇ ଜଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ, ଖାସ୍ ସେଇଥିପାଇଁ ମୁଁ ଏମିତି ପ୍ଲାନିଂ କରି ଲିସାକୁ ଘରକୁ ପଠେଇଦେଲି। ପ୍ଲିଜ୍ ତମେ ଆଗକୁ ଆସ, ପ୍ଲିଜ୍ ଆସ ଆଗକୁ। ତୁଳସୀ, ଗୋଟେ କଥା କହିବି? ମୋତେ ବେଳେବେଳେ ଏମିତି ଫିଲ୍ ହୁଏ କି ତମେ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛ, ଯେମିତିକି କଥା କଥାରେ ରାଗି ଯାଉଛ, କିଛି କାରଣ ନଥାଇ ଝଗଡ଼ା କରୁଛ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଛୋଟ ଛୁଆ, ତମ ସାଙ୍ଗରେ ମୁଁ ଝଗଡ଼ା କରୁଛି?
ଦେଖିଲ, ପୁଣି ଥରେ ଝଗଡ଼ା ଷ୍ଟାର୍ଟ କରିଦେଲ।
ଆରେ ତମେ ଚାଲୁନ ଜଲ୍ଦି।
ଓକେ ଓକେ, ଗୋଟେ ତମେ ଏଠି ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନିଅ।
ବୁକେ କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ନିଅ।
Thank you.
Welcome. ଆଚ୍ଛା ତୁଳସୀ, ତମକୁ କାଲି ରାତିରେ ଗୋଟେ କଥା ପଚାରିଥିଲି, ତାର କିଛି ରିପ୍ଲାଏ ଦେଲନି।
କୋଉ କଥା?
ତମେ ଭଲ ଭାବେ ଜାଣିଛ ମୁଁ କୋଉ କଥା ରିପ୍ଲାଏ ଚାହୁଁଛି।
ମୁଁ ଜାଣିନି।
ତୁଳସୀ, ତମକୁ ଯେମିତି ହେଲେ ବି ଆଜି ମୋ କଥାର ରିପ୍ଲାଏ ଦେବାକୁ ପଡ଼ିବ, ନହେଲେ ମୁଁ ଆଜି କିଛି ବି ଖାଇବିନି।
ତ ଠିକ ଅଛି, ଉପାସ ରୁହ, ନ ଖାଅ, ବହୁତ ଭଲ। ବାଇ ଦ ୱେ, ମଝିରେ ମଝିରେ ଏମିତି ଉପାସ ରହିବା ନା ଦେହ ପାଇଁ ବହୁତ ଭଲ।
ଦେଖ, ମୁଁ ମଜାକ କରୁନି, I am serious.
I am also serious. ମୁଁ ବି ଦେଖିବି ତମେ ମୋ ପାଇଁ କେତେ ଦିନ ଧରି ଏମିତି ଉପାସ ରହିପାରୁଛ।
ଏସବୁ କିଛି ଭଲ ହେଉନି କହିଦେଉଛି।
ଆରେ ତମେ ଶୀଘ୍ର ଚାଲୁନ, ଆମେ ଏସବୁ କଥା ପରେ କଥା ହେଲେ ହବନି? ଆଗ ତ ଆମକୁ ଆଶା ପାଇଁ ମେହେନ୍ଦି ଆଣିବାକୁ ପଡ଼ିବ ନା, ଆଉ ଘରେ ବି ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଚାଲ ଜଲ୍ଦି।
ମାମୁଁ, ତୁଳସୀ ଏପର୍ଯ୍ୟନ୍ତ ଆସିଲାନି, ଆସିବା ସମୟ ହେଇଗଲାଣି ନା?
ହଁ, ଆସିବା ସମୟ ତ ହେଇଗଲାଣି, କିନ୍ତୁ ମୁଁ ବୁଝିପାରୁନି କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲେନି। ଏଇ ତ ମାନେ ଆସିଗଲେଣି। ହେଲା ମା, ହେଲା ହେଲା। ଚନ୍ଦନ, ତମମାନେ ସବୁ ଏଇଠି ଥାଅ, ମୁଁ ଭିତରୁ ଯାଇ ମେହେନ୍ଦି ନେଇ ଆସୁଛି।
ଶୁଣ, ତମେ ଦି ଜଣ ବସ, ମୁଁ ତମମାନଙ୍କ ପାଇଁ କଫି ନେଇ ଆସୁଛି।
ଆରେ ରହ, ତୁ କୁଆଡ଼େ ଯାଉଛୁ? ବେଶୀ ସମୟ ବସିବା ପାଇଁ ଆମ ପାଖରେ ସମୟ ବି ନାହିଁ।
ଆରେ ତୁଳସୀ, ଏମିତି କହିଲେ କେମିତି ହେବ? କିଛି ନ ଖାଇ ନ ପିଇ ତମେ ଚାଲିଯିବ କେମିତି? ହଁ।
ତୁଳସୀ ଠିକ୍ କହୁଛନ୍ତି ବିଶ୍ୱ, ଘରେ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି ଆଉ ଗେଷ୍ଟମାନେ ବି ଆସିଯିବେ, ତା ପୂର୍ବରୁ ଯାଇ ଆମକୁ ପହଞ୍ଚିବାକୁ ପଡ଼ିବ।
ଏସବୁ ବିଶ୍ୱ ନିଜ ହାତରେ ତିଆରି କରିଛି ଆଉ ବଜାରରୁ ଯାଇ କିଣିକି ନେଇ ଆସିଛି। ନେ ମା, ନେ।
ବାପା, ଆମେ ଏଥର ଆସୁଛୁ।
ଠିକ୍ ଅଛି ରେ ମା, ଯେତେବେଳେ ତୁ କହୁଛୁ ଘରେ ବାହାଘର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ମୁଁ ଆଉ ତମମାନଙ୍କୁ ଅଟକେଇବିନି, ତମମାନେ ଯାଅ।
ଶୁଣ ତୁଳସୀ, ଆଶାଙ୍କର ମେହେନ୍ଦି ସରିଲା ପରେ ତୁ ଫଟୋ କ୍ଲିକ୍ କରିବୁ ଆଉ ସେ ଫଟୋ ସବୁ ମୋତେ ସେଣ୍ଡ କରିବୁ, ହେଲା?
ଠିକ୍ ଅଛି ବାପା, ଆମେ ଆସୁଛୁ।
ହଁ ମା, ଯା। ହଁ, ହେଲା ହେଲା ହେଲା, ଯା ଯା।
ମାମୁଁ, ମୋତେ ଆଜି ସବୁଠୁ ବେଶୀ ଖୁସି ଲାଗିଲା ତୁଳସୀ ସହିତ ଚନ୍ଦନକୁ ଦେଖିକି।
ହଁ, ମୁଁ ବି ଠିକ୍ ସେଇଆ ମାର୍କ କରିଛି। ଚନ୍ଦନ ତୁଳସୀ ପ୍ରତି ବହୁତ ଖୁସି ଥିଲା ଭଳି ଲାଗୁଥିଲା। ଚନ୍ଦନର ଆଟିଚ୍ୟୁଡ଼ ଯଦି ଏମିତି ରହେ, ମୋତେ ଲାଗୁଛି ଖୁବ୍ ଶୀଘ୍ର ସେ ଆମ ତୁଳସୀକୁ ତା ସ୍ତ୍ରୀ ଭାବରେ ଗ୍ରହଣ କରିନେବ। ଆଉ ମୁଁ ବି ଚାହୁଁଛି ଭଗବାନ ଠିକ୍ ସେୟା ହିଁ କରନ୍ତୁ।
ଆସ ଆସ ତୁଳସୀ।
ଚନ୍ଦନ, ତମେ ମତେ ନ ନେଇକି କାହିଁକି ଚାଲିଗଲ?
ଲିସା, ତମେ ଆସିବାକୁ ଲେଟ୍ କଲ, ଆଉ ମୁଁ କେତେ ଟାଇମ୍ ୱେଟ୍ କରିଥାନ୍ତି। ଆଉ ତା ଛଡ଼ା ସେପଟୁ ବାରମ୍ବାର ମଉସା ଫୋନ୍ କରୁଥାନ୍ତି ଜଲ୍ଦି ଆସିବା ପାଇଁ, ଆଉ ସେଥିପାଇଁ ମୁଁ ତମକୁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲି।
ଆଉ ତୁଳସୀ ହାତରେ ଏଇ ଗୋଲାପ ଫୁଲର ବୁକେ କୋଉଠୁ ଆସିଲା?
ବୋଉ, ଆଶାର ଆଜି ମେହେନ୍ଦି ନା, ସେସବୁ ସଜାସଜି ପାଇଁ ମୁଁ ଏମିତି ଫୁଲ ନେଇ ଆସିଲି।
ଆରେ, ସଜାସଜି ପାଇଁ ଯେକୌଣସି ଫୁଲ ଆଣିଥିଲେ ହେଇଥାନ୍ତା, ଗୋଲାପ ଫୁଲ ଆଣିବା କ'ଣ ଦରକାର ଥିଲା?
ମାଉସୀ, ଏବେ ବାହାଘର ସିଜନ୍ ଚାଲିଛି, ଯୋଉଠି ବି ଦେଖିଲେ କେବଳ ଗୋଲାପ ଫୁଲ ହିଁ ମିଳୁଛି, ଆଉ ସେଇଥିପାଇଁ ଖାସ କରି ସେଥିପାଇଁ ମୁଁ ଏ ଗୋଲାପ ଫୁଲ କିଣିବା ପାଇଁ ବାଧ୍ୟ ହେଲି।
ଚନ୍ଦନ ଭାଇ, ସିଧା ସିଧା କହୁନ ଏ ବୁକେଟା ତମେ ତୁଳସୀ ପାଇଁ ଆଣିଛ ବୋଲି। ଏତେ ବାହାନା କରିବା କ'ଣ ଦରକାର କହିଲ?
ଠିକ ଅଛି, ନିଜ ନିଜ ଭିତରେ ତମେ ଦି ଜଣ ଯେତେ ରୋମାନ୍ସ କରିବା କଥା କରିଯାଅ, କାରଣ ବହୁତ ଜଲ୍ଦି ତମେ ଦି ଜଣ ପରସ୍ପରଠୁ ଅଲଗା ହେବା ପାଇଁ ଯାଉଛ।
ଭାଉଜ, ବିଶ୍ୱ ତୁମକୁ ଆଉ କ'ଣ କହିଛନ୍ତି? ଭାଉଜ,
କ'ଣ ହେଲା?
ଆରେ କୋଉ ରାଇଜରେ ତମେ ହଜି ଯାଇଛ?
ଧେତ୍, ମୁଁ କାହିଁ କୋଉ ରାଜ୍ୟରେ ହଜିବି ଯେ? କହୁନ କ'ଣ କହିବ?
ଭାଉଜ, ତମେ ଘରକୁ ଯାଇଥିଲ, ବିଶ୍ୱ ମୋ ପାଇଁ ଆଉ କ'ଣ ସବୁ ମେସେଜ ଦେଇଛନ୍ତି?
ସେ କହିଲେ ଯେ ମେହେନ୍ଦି ରସମ ସରିଲା ପରେ ତମ ହାତରେ ମେହେନ୍ଦି ପିକ୍ ତାକୁ ସେଣ୍ଡ କରିବା ପାଇଁ।
ଭାଉଜ, ତମେ ସତ କହୁଛ?
ସେ ମୋତେ ଆଉ କ'ଣ କ'ଣ କହିଛି ତମେ ଶୁଣିବ କି?
ନାଇଁ ନାଇଁ, ଥାଉ, ଆଉ କିଛି କହିବା ଦରକାର ନାହିଁ। ଆଚ୍ଛା ଭାଉଜ, ଆଜି ମେହେନ୍ଦିରେ ତମେ କୋଉ ଶାଢ଼ୀ ପିନ୍ଧିବ ବୋଲି ଚଏସ୍ କରିଛ?
ତମେ ଦେଖିବ? ଚલો, ମୁଁ ତମକୁ ଦେଖେଇଦେବି।
ଚାଲ।
ଆସ ଆସ, ମୁଁ ତମକୁ ଦେଖେଇବି ମେହେନ୍ଦି ରସମରେ ମୁଁ କୋଉ ଶାଢ଼ୀଟା ପିନ୍ଧିବି।
ଭାଉଜ, ମୁଁ କିନ୍ତୁ ତମ ପାଇଁ ଯୋଉ ଦିଟା ଶାଢ଼ୀ କିଣିଦେଇଥିଲି ତା ଭିତରେ ତମେ ଯୋଉଟା ହେଲେ ଗୋଟେ ପିନ୍ଧିବ, ପ୍ଲିଜ୍ ପ୍ଲିଜ୍।
ଆରେ ହଁ ରେ ବାବା, ତାରି ଭିତରୁ ପିନ୍ଧିବି। ଏଇଟା ଦେଖ ଦେଖ ଆଶା, ମୁଁ ଭାବୁଛି ଏଇ ଶାଢ଼ୀଟା ପିନ୍ଧିବି, ତମକୁ କେମିତି ଲାଗୁଛି?
ହଁ ଭାଉଜ, ଏଇଟା ହିଁ ରାଇଟ୍ ସିଲେକ୍ସନ୍, ବହୁତ ସୁନ୍ଦର ବି ଲାଗିବ ତମକୁ।
ଆଉ ଆଶା, ତମେ ଆଜି କ'ଣ ପିନ୍ଧିବ?
ଭାଉଜ, ମୁଁ ତ ମେଞ୍ଚେ ଶାଢ଼ୀ ଆଣିଛି, ତା ଭିତରୁ କୋଉଟା ପିନ୍ଧିବି ମୁଁ କିଛି ସିଲେକ୍ସନ୍ ବି କରିପାରୁନି।
ତମ ମେହେନ୍ଦି ଫଙ୍କସନ୍ ପାଇଁ ଶାଢ଼ୀ ମୁଁ ଚୁଜ୍ କରିଦେବି।
ଯାଅ ଭାଉଜ, ମୋର ଗୋଟେ ବହୁତ ବଡ଼ ଚିନ୍ତା ଗଲା। Thank you, ଚାଲ ଯିବା।
ହଁ ଚାଲ।
ଆସ।
ମୁଁ ବି ଦେଖିବି ତୁଳସୀ ଏ ଶାଢ଼ୀ ପିନ୍ଧି ମେହେନ୍ଦି ଫଙ୍କସନରେ ତୁ କେମିତି ନାଚିବୁ। ଇଏ ହେଉଛି ବିଛୁଆତି ପତ୍ରର ଗୁଣ୍ଡ ତୁଳସୀ, ଆଉ ଏଇ ଗୁଣ୍ଡକୁ ଏବେ ମୁଁ ନେଇ ତୋ ସେ ଶାଢ଼ୀରେ ପକେଇ ଦେଇ ଆସିବି। ମୁଁ ବି ଦେଖିବି ତୁଳସୀ, ଏ ଶାଢ଼ୀ ତତେ କେତେ ସୁନ୍ଦର ଦେଖାଯିବ। ଏବେ ଏ ଶାଢ଼ୀ ତୁ ପିନ୍ଧ ତୁଳସୀ, ଆଉ ତାପରେ ତୁ ଜାଣିବୁ ଯେ ବିଛୁଆତି ଗୁଣ୍ଡର କରାମତି କ'ଣ।
ଲିସା ଏଠି ମାଙ୍କୁ ଖୋଜିବାକୁ ଆସିଥିଲା। ମୋ ରୁମ୍ରେ ସେ ମାଙ୍କୁ ଖୋଜିବା ପାଇଁ କାହିଁକି ଆସିବ? ନା, ତାମାନେ କିଛି ନା କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ସେ ନିଶ୍ଚୟ ଏଠିକି ଆସିଥିଲା। ଶାଢ଼ୀ ତ ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ମୁଁ ବୁଝିପାରୁନି ତାହେଲେ ସେ ଏଠିକି ଆସିଥିଲା କ'ଣ ପାଇଁ?